ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 121 ଆସନ ଲାଗି ଆଜି ଜାରି ହେବ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 17। ଆସନ୍ତା 18ରେ ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 20। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନଭେମ୍ବର 6ରେ, ଫଳାଫଳ 14ରେ। ଆସୁଛି ଦୀପାବଳି। ରାଜଧାନୀ ଦିଲ୍ଲୀରେ ଗ୍ରୀନ୍ କ୍ରାକରର ପ୍ରସ୍ତୁତି, ବିକ୍ରି ପ୍ରସଙ୍ଗ। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପରିବେଶ ଅନୁକୂଳ କ୍ରାକର ବ୍ୟବହାରକୁ ଗୁରୁତ୍ୱ। ବିନା ଅନୁମତିରେ କରାଯାଇ ପାରିବନି ବିକ୍ରି। ବାଣ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିବା ଦିଗରେ ପଦକ୍ଷେପ ନେବା ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ତାମିଲନାଡୁ କରୁରରେ ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ସୁପ୍ରିମକୋର୍ଟଙ୍କ ମନିଟରିଂରେ ତଦନ୍ତ ଲାଗି ଟିଭିକେ କରିଥିବା ଆବେଦନର ଶୁଣାଣି ଆଜି କରିବେ ସର୍ବୋଚ୍ଚ ଅଦାଲତ। ପୂର୍ବରୁ ଏସ୍ଆଇଟି ଗଠନ ନେଇ ମାଡ୍ରାସ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଦଳାଚକଟା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା ଆଶଙ୍କା କରିଛି ଦଳ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା। 5 ଦିନ ପରେ ବି ପୋଲିସ ହାତ ଖାଲି। ହାଇପ୍ରୋଫାଇଲ ମର୍ଡରର ଖୁଲାସା ଲାଗି 6ଟି ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଫୋନ୍ କଲ୍ ରେକର୍ଡ ଯାଞ୍ଚ। ହତ୍ୟାକାରୀ ବ୍ୟବହାର କରିଥିବା ବାଇକ୍ରେ ଜାଲ ନମ୍ବର ପ୍ଲେଟ୍ ଲାଗିଥିବା ସୂଚନା। ସୁପାରୀ କିଲର ନିୟୋଜିତ ସମ୍ଭାବନା ଘନୀଭୂତ। କେବେ ସରିବ ଜୟପୁର ବାଇପାସ୍ ରାସ୍ତା କାମ? ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରୁ ହନ୍ତସନ୍ତ ଲୋକେ। ସହର ଦେଇ ଏନ୍ଏଚ୍ ଯାଇଥିବାରୁ ବଢୁଛି ଟ୍ରାଫିକ୍ ସମସ୍ୟା। 2022ରୁ ହୋଇଛି ବ୍ୟୟବରାଦ। ଜମି ଯୋଗାଇବାରେ ରାଜସ୍ୱ ବିଭାଗ ଫେଲ୍। ସମାଧାନ ନହେଲେ ଆନ୍ଦୋଳନ ପାଇଁ ବିଭିନ୍ନ ସଂଗଠନର ଚେତାବନୀ। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ଆଶଙ୍କା। ମାଲକାନଗିରି, ଗଞ୍ଜାମ, ଗଜପତି, କଳାହାଣ୍ଡି, ଜଗତସିଂହପୁର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।